ମରାଠା ସମୁଦାୟ ପାଇଁ ରିଜର୍ଭେସନ ଦାବି କରୁଥିବା ମନୋଜ ଜରାଙ୍ଗେ ଆଜି ମୁମ୍ବାଇର ଆଜାଦ ମଇଦାନରେ ଉପବାସ ଆରମ୍ଭ କରିବେ। ଜାଲନା ଜିଲ୍ଲାର ଅନ୍ତରୱାଲି ଠାରୁ 26 ତାରିଖରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଏବେ ମୁମ୍ବାଇରେ ପହଞ୍ଚିଛି। ଶତାଧିକ ସମର୍ଥକଙ୍କ ସହିତ ଜରାଙ୍ଗେ ମୁମ୍ବାଇରେ ପହଞ୍ଚିଛନ୍ତି। ପ୍ରତିବାଦ ପୂର୍ବରୁ ମୁମ୍ବାଇରେ ନିରାପତ୍ତା ବି ବଢ଼ିଛି। 1500ରୁ ଅଧିକ ପୁଲିସକର୍ମୀ, ସିଆରପିଏଫ୍ ଏବଂ ଆରଏଏଫ୍ ଏବଂ ସିଆଇଏସ୍ଏଫ୍ ବାହିନୀ ଆଜାଦ ମଇଦାନରେ ମୁତୟନ ଅଛନ୍ତି। ଶିବାଜୀ ମହାରାଜ ଟର୍ମିନାଲରେ ବି ନିରାପତ୍ତା ବ୍ୟବସ୍ଥା ବଢ଼ାଯାଇଛି, କାରଣ ମହାରାଷ୍ଟ୍ରର ବିଭିନ୍ନ ଅଞ୍ଚଳରୁ ସମର୍ଥକମାନେ ଆସୁଛନ୍ତି। ଟ୍ରାଫିକ୍ ପୁଲିସ ମୁମ୍ବାଇ ପୁନେ ଏକ୍ସପ୍ରେସୱେ ଏବଂ ସିଆନ ପନଭେଲ ହାଇୱେରେ ମଧ୍ୟ ସଂଘର୍ଷ ହେବାକୁ ଦେଖି ପ୍ରତିବନ୍ଧକ ଲଗାଇଛନ୍ତି। ବିଭିନ୍ନ ରୁଟ୍ରେ ଡାଇଭର୍ସନ କରାଯାଇଛି। ମହାରାଷ୍ଟ୍ର ସରକାର ଏହି ଆନ୍ଦୋଳନକୁ ଗଣେଶ ଉତ୍ସବ ସମୟରେ ବାଧା ନ ଦେବାକୁ ଆହ୍ୱାନ ଦେଇଛନ୍ତି, କିନ୍ତୁ ଜରାଙ୍ଗେ କହିଛନ୍ତି ଏହା ଶାନ୍ତିପୂର୍ଣ୍ଣ ରହିବ। ମୁମ୍ବାଇରେ ଜରାଙ୍ଗେଙ୍କ ଗର୍ଜନ। ମୁଖ୍ୟ ଦାବି ହେଉଛି କି ମରାଠା ସମ୍ପ୍ରଦାୟକୁ କୁନବି ଜାତି ଭାବେ ମାନ୍ୟତା ମିଳୁ। ଇଏ ହେଉଛି ମୂଳ ଦାବି, ଯାହାକୁ ଅନ୍ୟାନ୍ୟ ପଛୁଆ ବର୍ଗ ଓବିସିରେ ଅନ୍ତର୍ଭୁକ୍ତ କରାଯାଇଛି। ଜରାଙ୍ଗେ କହିଛନ୍ତି ସମର୍ଥକମାନେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିବେ, କୌଣସି ପ୍ରକାର ବାଧା ସୃଷ୍ଟି କରାଯିବ ନାହିଁ। ଗଣେଶ ମହୋତ୍ସବରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ଯେହେତୁ ଏବେ ଗଣେଶ ମହୋତ୍ସବ ଚାଲିଛି ମହାରାଷ୍ଟ୍ରରେ ବିରାଟ ଆକାରରେ, ସମସ୍ତ ମରାଠାଙ୍କୁ କୁନବି ଭାବେ ମାନ୍ୟତା ଦିଆଯିବା ଉଚିତ ବୋଲି ଜରାଙ୍ଗେ ଦାବି କରିଛନ୍ତି। କୁନବି ହେଉଛି ଚାଷୀ ଶ୍ରେଣୀର ଏକ ଜାତି, ଯାହା ଓବିସି ବର୍ଗରେ ଅନ୍ତର୍ଭୁକ୍ତ ଅଟେ। ସେପଟେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି ୟାକୁ ଦୃଷ୍ଟିରେ ରଖି। ଏବଂ ଜରାଙ୍ଗେଙ୍କ କହିବା କଥା କି ଯାହାଫଳରେ ଏମାନେ ସରକାରୀ ଚାକିରି ଆଦି ଲାଭ ପାଇପାରିବେ। ପୁଲିସ ସର୍ତ୍ତ ରଖିଛି, ପ୍ରଦର୍ଶନକାରୀଙ୍କ କେବଳ 5ଟି ଗାଡ଼ି ଆଜାଦ ମଇଦାନକୁ ଯାଇପାରିବ। ପ୍ରଦର୍ଶନକାରୀଙ୍କ ସଂଖ୍ୟା 5000ରୁ ଅଧିକ ହେବା ଉଚିତ ନୁହେଁ, ଯାହାକୁ ନେଇକି କଟକଣା ମଧ୍ୟ ଲାଗୁ କରାଯାଇଛି। ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ମୁମ୍ବାଇ ପୁଲିସ ଆଜାଦ ମଇଦାନରେ 1500ରୁ ଅଧିକ ପୁଲିସ ଫୋର୍ସକୁ ମୁତୟନ କରିଛନ୍ତି। ଗୋଟିଏ ପଟେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ ନାହିଁ, ସେପଟେ ମହାରାଷ୍ଟ୍ରରେ ଏବେ ଗଣେଶ ଉତ୍ସବ ମଧ୍ୟ ଚାଲିଛି। ତ ୟାକୁ ଦୃଷ୍ଟିରେ ରଖି ବଡ଼ ପଦକ୍ଷେପ ନିଆଯାଇଛି। ଶାନ୍ତି ଶୃଙ୍ଖଳା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବଜାୟ ରଖିବା ପାଇଁ ପୁଲିସ ପୁରା ପ୍ରସ୍ତୁତ।